ଅନେକ ଗୁଡ଼ିଏ ରୋଗ ବିଷୟରେ ଆମେ ସାଧାରଣତଃ ଜାଣିଛୁ। ଅନେକ ଲୋକଙ୍କର କିଛି ବିଶେଷ ରୋଗ ରହିଥାଏ, ଏମିତି ସିଣ୍ଡ୍ରୋମ୍ ରହିଥାଏ ଯାହା ପ୍ରତି ସେମାନେ ଭୟ କରନ୍ତି। ଆଜିର ଏହି ଭିଡିଓରେ ଆମେ ଜାଣିବା ଷ୍ଟକହୋମ୍ ସିଣ୍ଡ୍ରୋମ୍ ବିଷୟରେ। କ'ଣ ଏହି ସିଣ୍ଡ୍ରୋମ୍ ବା ଏହି ରୋଗ, ତା ବିଷୟରେ ଜାଣିବା। ସ୍ୱିଡେନର ରାଜଧାନୀ ଷ୍ଟକହୋମର ନର୍ମାଲଷ୍ଟର୍ଗ ନିକଟରେ ଥିବା ଏକ ବ୍ୟାଙ୍କରେ ହୋଇଥିବା ଐତିହାସିକ ଲୁଟ୍ ଉଦ୍ୟମ ଏବଂ ବନ୍ଧକ ପରିସ୍ଥିତି ମଣିଷର ଏକ ନୂଆ ଧରଣର ମାନସିକ ଅବସ୍ଥାକୁ ପ୍ରଥମ ଥର ପାଇଁ ଉନ୍ମୋଚନ କରିଥିଲା। 1973 ମସିହା ଅଗଷ୍ଟ 23 ତାରିଖରେ ଜାନ୍ ଏରିକ୍ ଓଲସନ୍ ନାମକ ଅପରାଧୀ ଜେଲ୍ରୁ ଖସି ଆସି ସ୍ୱିରିଜେସ୍ କ୍ରେଡିଟ୍ ବ୍ୟାଙ୍କନ୍ ନାମକ ବ୍ୟାଙ୍କକୁ ପ୍ରବେଶ କରିଥିଲା। ତେବେ ନିଜ ଜ୍ୟାକେଟ୍ରେ ଲୁଚାଇ ରଖିଥିବା ବନ୍ଧୁକ ଦ୍ୱାରା ଜଣେ କର୍ମଚାରୀଙ୍କୁ ଆହତ କରିଲା ପରେ ଚାରି ଜଣ କର୍ମଚାରୀଙ୍କୁ ବନ୍ଧକ ରଖି ଓଲସନ୍ 7 ଲକ୍ଷ ସ୍ୱିଡିଶ କ୍ରୋନର, ଗୋଟିଏ କାର୍ ଏବଂ ଅପରାଧୀ ବନ୍ଧୁ କ୍ଲାର୍କକୁ ତାଙ୍କ ପାଖକୁ ପଠାଇବାକୁ ଦାବି କରିଥିଲା। ଆଉ ପୋଲିସ ବାଧ୍ୟ ହୋଇ ବନ୍ଧୁ ଓଲଫନସନକୁ ଆଣିଲା ଏବଂ ଦାବି ମୁତାବକ ଟଙ୍କା ଓ କାର୍ ମଧ୍ୟ ଯୋଗାଇ ଦିଆଗଲା। କିନ୍ତୁ ଓଲସନର ଦାବି ଥିଲା ଯେ ବନ୍ଧକ ଥିବା ଚାରିଜଣଙ୍କୁ ମଧ୍ୟ ତାଙ୍କ ସହ ଯିବା ପାଇଁ ଦିଆଯାଉ। ପୋଲିସ ଏହା ମାନିନଥିଲା। ଆଉ ଏପରି ପରିସ୍ଥିତିରେ ଦୁଇ ଜଣ ପୋଖତ ଲୁଟେରାଙ୍କ ସହିତ ଚାରିଜଣ ବନ୍ଧକ ବ୍ୟାଙ୍କର ଭୂତଳେ ଥିବା ଭାଲ୍ଟରେ ଫସି ରହିଥିଲେ। ସେହି ସ୍ଥିତିରେ ଲୁଟେରା ଏବଂ ବନ୍ଧକଙ୍କ ମଧ୍ୟରେ ଏକ ଅଦ୍ଭୁତ ସହାନୁଭୂତି ସ୍ଥିତି ସୃଷ୍ଟି ହୋଇଥିଲା। ବନ୍ଧକମାନେ ଲୁଟେରାଙ୍କ ପାଖରେ ସୁରକ୍ଷିତ ଅନୁଭବ କରିଥିଲେ। ଓଲଟା ପୋଲିସ ପ୍ରତି ସେମାନଙ୍କ ମନରେ ଭୟ ବଢ଼ିବାରେ ଲାଗିଲା। ଏପରିକି ବନ୍ଧକ ଥିବା କ୍ରିଷ୍ଟିନ୍ ଏନମାର୍କ ନାମ୍ନୀ ମହିଳା ସ୍ୱିଡେନର ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରି ଲୁଟେରାଙ୍କ ସହିତ ସେମାନଙ୍କୁ ଯିବାକୁ ଦିଆଯାଉ ବୋଲି ଅନୁରୋଧ କରିଥିଲେ। ଶେଷରେ ପୋଲିସ ଭାଲ୍ଟ ମଧ୍ୟକୁ ଲୁହ ବୁହା ଗ୍ୟାସ୍ ପ୍ରବେଶ କରାଇଥିଲା। ଏହା ସତ୍ତ୍ୱେ ଲୁଟେରାମାନେ ବନ୍ଧକକୁ ଆକ୍ରମଣ ନ କରି ଆତ୍ମସମର୍ପଣ କରିଥିଲେ। ମନୋବିଜ୍ଞାନୀମାନେ ଏହି ଘଟଣାର ଅନୁଧ୍ୟାନ କରି ଅପହରଣକାରୀ ଏବଂ ବନ୍ଧକଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଆବେଗପ୍ରବଣ ସମ୍ପର୍କକୁ ଷ୍ଟକହୋମ୍ ସିଣ୍ଡ୍ରୋମ୍ ଭାବରେ ନାମିତ କରିଥିଲେ। ଅପହରଣ, ଘରୋଇ ହିଂସା, ଯୁଦ୍ଧବନ୍ଦୀର ଶିକାର ଲୋକମାନେ ଏହି ମନୋବୈଜ୍ଞାନିକ ଅବସ୍ଥା ଭୋଗିଥାନ୍ତି। ଏ ହେଉଛି ଷ୍ଟକହୋମ୍ ସିଣ୍ଡ୍ରୋମ୍ ପଛର କାହାଣୀ। କିନ୍ତୁ ବଡ଼ କଥା ହେଉଛି, ଆମେରିକାର ସାଇକେଟ୍ରିକ୍ ଆସୋସିଏସନ ଏହି ଷ୍ଟକହୋମ୍ ସିଣ୍ଡ୍ରୋମକୁ ଏକ ରୋଗ ବୋଲି ବିବେଚନା କରେ ନାହିଁ କିମ୍ବା ମାନ୍ୟତା ଦେଇନାହିଁ।